ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଜାନୁଆରୀ ମାସ ରାଶିଫଳ ଦେଖିବା। ଟିକେ PhD କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ ପାଇଁ ଡେରି ହେଇଗଲା। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ଡେରି ନକରି ଶୀଘ୍ର ଷ୍ଟାର୍ଟ କରିବା ଆପଣ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ରାଶିଫଳ। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଏବେ ଫୋର୍ଥ ହାଉସରେ, ଚତୁର୍ଥ ଘରେ ଗୋଚର କରୁଛନ୍ତି। ମଝିରେ ସେ ବକ୍ରି ରହିବେ ଆପଣଙ୍କର 17 ଜାନୁଆରୀ ପର୍ଯ୍ୟନ୍ତ ସେ ବକ୍ରି ରହିବେ। ଯେହେତୁ ଲଗ୍ନେଶୀ ବକ୍ରି ରହୁଛନ୍ତି, ଦେଖିବେ ଆପଣ ଯୋଉ ଫ୍ଲୋ ଥିଲା ଟିକେ ଆପଣ ମାନେ ଫିଲ୍ କରିପାରିବେ ଯେ କିଛି ଆପଣଙ୍କୁ କି ମାନେ ଫ୍ଲୋ ଟିକେ ସ୍ଲୋ ହେଇଯାଇଛି ଆପଣଙ୍କର 17 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ ମେନଲି ଫୋକସ ରହିବ ଆପଣଙ୍କର ମାତା ଭୂମି ବାହନ। ଏଇ ସମୟରେ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯଦି ଘରର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଘରର ପ୍ଲାନିଂ କରିପାରିବେ କିମ୍ବା କୌଣସି ଗାଡି, ଭୂମି ଏଇ ସବୁ ଜିନିଷ ଘରକୁ ଆଣିପାରନ୍ତି ଆପଣ। ଫୋର୍ଥ ହାଉସ ରିଲେଟେଡ ଯାହା ବି ଆକ୍ଟିଭିଟି ଆପଣ କରିବେ, ଏଇ ସମୟରେ ସୁଟ୍ କରିବ। ହୁଏତ ଆପଣ ଭୂମି କିଣିପାରନ୍ତି, ଗାଡି କିଣିପାରନ୍ତି। ଗାଡି କିଣିବା ପାଇଁ ଭଲ ଏଇ ସମୟ। କିମ୍ବା ଆପଣ ଘରେ ତିଆରି କରିପାରନ୍ତି, ଘରେ କିଛି ଡେକୋରେସନ କରିପାରନ୍ତି, ଘରେ ଚେଞ୍ଜେସ୍ କିଛି ମୋଡିଫିକେସନ କରିପାରନ୍ତି। ଏସବୁ ଜିନିଷ ପାଇଁ ଏବେ ବେଷ୍ଟ ସମୟ ଆପଣଙ୍କର। ଦେଖନ୍ତୁ, 1, 2 ଆଉ 3, 4 ତାରିଖ ଯୋଉ ସମୟ ରହିବ ଆପଣଙ୍କର ଯୋଉ ଘର ତିଆରି କରିବା ପାଇଁ କହିଲି ବେଷ୍ଟ ସମୟ, ଗାଡି କିଣିବା ପାଇଁ ବେଷ୍ଟ ସମୟ, ଭୂମି କିଣିବା ପାଇଁ ବେଷ୍ଟ ସମୟ ଏବଂ ମାଙ୍କ ସହିତ ଟ୍ୟୁନିଂ ବଢିବ। ବହୁତ ଆରାମସେ ଆପଣ ଘରେ ରହିବେ, ବହୁତ ରିଲାକ୍ସ ମୋଡରେ ଥିବେ 1ରୁ 4 ତାରିଖ ପର୍ଯ୍ୟନ୍ତ। 5 ଆଉ 6 ତାରିଖ ଯୋଉ ସମୟ ରହିବ, ଆପଣ ପରାକ୍ରମ ବଢିବ। ଆପଣ ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଆପଣ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି ଏଇ ସମୟରେ। 7 ଆଉ 8 ତାରିଖ ଯୋଉ ସମୟ ରହିବ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ପାଖକୁ ଟଙ୍କା ଆସିପାରେ ଏଇ ସମୟରେ, କିମ୍ବା ଯୋଉଠି ରହୁଛନ୍ତି ଆପଣ ଫ୍ୟାମିଲିରେ କିଛି ଫଙ୍କସନ ବା ଗେଟ୍ ଟୁଗେଦର ଟାଇପର କିଛି ଫଙ୍କସନ ହେଇପାରେ, ଭଲ ଖାଇବାକୁ ଆପଣଙ୍କୁ ଏଇ ସମୟରେ ମିଳିପାରେ। 10, 11, 12 ତାରିଖ ଯୋଉ ସମୟ ରହିବ ବିବାହ ପାଇଁ ଭଲ। ଆପଣ ଏ ସମୟରେ ବିବାହର ପ୍ରସ୍ତାବ ଆସିପାରେ କିମ୍ବା ବିବାହ କାର୍ଯ୍ୟ ସମ୍ପନ୍ନ ହେଇପାରେ। ଯଦି ଡେଟ୍ ଥିବ, ଅବଭିୟସଲି ମୁଁ ଡେଟ୍ ଚେକ୍ କରୁନି, ମୁଁ ଖାଲି କହୁଛି। ଏଇ ସମୟ ମାନେ ଝିଅ ଦେଖିଯିବା, ଏଇ ସବୁ ଜିନିଷ ପାଇଁ ଭଲ। ଆପଣ ନିଜ ନିଜକୁ ଅନୁଧ୍ୟାନ କରିବେ ଏଇ ସମୟରେ ଆଗକୁ କଣ କରିବାର ଅଛି, କଣ ଭୁଲ ହେଲା। ତାପରେ 13ରୁ 25 ତାରିଖ ଯୋଉ ସମୟ ରହିଲା, ଟିକେ ଅଯଥା ଖର୍ଚ୍ଚ ହେଇପାରେ ଏଇ ସମୟରେ। 13ରୁ 25 ତାରିଖ ଲମ୍ବା ସମୟ, ପାଖାପାଖି ଗୋଟେ ସପ୍ତାହ, ଆପଣ ଟିକେ ସତର୍କ ରହିବେ ଏଇ ସମୟରେ, ଅଯଥା ଖର୍ଚ୍ଚ ହେଇପାରେ। ଆପଣ କର୍ମକ୍ଷେତ୍ରରେ ଷଡଯନ୍ତ୍ର ମଧ୍ୟ ହେଇପାରେ। କିନ୍ତୁ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ। 26ରୁ 29 ତାରିଖ, 26, 27, 28, 29 ତାରିଖ ଯୋଉ ସମୟ ରହିବ, ପୁଣି ବିବାହ କାର୍ଯ୍ୟ ପାଇଁ ଭଲ। ଆପଣ ନିଜେ ଅନୁଧ୍ୟାନ କରିବେ, ପୂର୍ବରୁ ସପ୍ତାହ ଗଲା କଣ ପାଇଁ ଖରାପ ହେଲା, କଣ ଆପଣ ଭୁଲ କଲେ, ତାକୁ ତର୍ଜମା କରିବେ। ତ ବହୁତ ଭଲ ସମୟ ସମୟଟି। 30 ଓ 31 ତାରିଖ ଯୋଉ ସମୟ ରହିବ, ପୁଣି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏଇ ସମୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଯଦି ମୁଁ କହିବି, ତାହେଲେ 13ରୁ 25 ତାରିଖ ଭିତରେ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ, ଯଦି ଏଜ୍ ଆପଣଙ୍କର ଅଧିକା ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବି ଅଧିକା ପରିଶ୍ରମ କରିବାକୁ ପଡିବ, ଟୋଟାଲି ନେଗ୍ଲେକ୍ଟ କରିବା ଠିକ ହବ ନାହିଁ। ଆପଣ ଏ ସମୟରେ ଯେହେତୁ ଶୁକ୍ର ଆପଣ ଫିଫ୍ଥ ହାଉସରେ ଅଛନ୍ତି, ଆପଣ ଲଭ୍ ରୋମାନ୍ସରେ ଏଇ ସବୁ ଜିନିଷରେ ମନ ଡାଇଭର୍ଟ ହେଇପାରେ। ଷ୍ଟୁଡେଣ୍ଟ ମାନେ ପାଠ ପଢାରେ କନସେନ୍ଟ୍ରେସନ ବଜାୟ ରଖିବା ଦରକାର ଏଇ ସମୟରେ। ଲଭ୍ ରୋମାନ୍ସ ପାଇଁ ଭଲ ସମୟ 9 ତାରିଖ ଦିନ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ମ୍ୟାରେଜ ପାଇଁ ସମୟରେ ଆପଣ ମ୍ୟାରେଜ ପ୍ରସ୍ତାବ ଆସିପାରେ, ମ୍ୟାରେଜ ହେଇ ବି ପାରେ ଆପଣଙ୍କର। ତ ଯଦି ବେଷ୍ଟ ସମୟ ମତେ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର 10, 11, 12 ଏବଂ 26ରୁ 29 ତାରିଖ ଯୋଉ ସମୟ ରହିବ ମ୍ୟାରେଜ ପାଇଁ ଭଲ। ଜବ୍ ପାଇଁ ଆପଣଙ୍କର ଜବ୍ ପାଇଁ ଯେହେତୁ ଲଗ୍ନେଶ ଆପଣଙ୍କର ବୁଧ ଦେଖନ୍ତୁ ଆପଣଙ୍କର ଦେଖୁଛନ୍ତି ପୁରା ଦଶମ ଘରକୁ, ତ ଜବ୍ ପାଇଁ ଏବେ ଭଲ ସ୍ଥିତି, କିଛି ଅସୁବିଧା ନାହିଁ। ନିଜେ ଲର୍ଡ ଦଶମ ଘରକୁ ଦେଖୁଛନ୍ତି ଯେ ଲଗ୍ନେଶ ମଧ୍ୟ, ତ ଜବ୍ ପାଇଁ ବହୁତ ଭଲ ସମୟ ମୁଁ କହିବି। ବିଜନେସ ପାଇଁ ମଧ୍ୟ ଭଲ ସମୟ, ଆପଣ ଏ ସମୟରେ ବିଜନେସରେ ଏକ୍ସପାନ୍ସନ ମଧ୍ୟ କରିପାରିବେ। ଗଜକେଶରୀ ଯୋଗ ରହୁଛି 5, 13, 20 ଆଉ 26 ତାରିଖ ଦିନ। 5, 13 ତାରିଖ, 20 ତାରିଖ, 26 ତାରିଖ ଦିନ। ଦେଖନ୍ତୁ, ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯଦି ଆପଣ କାହାକୁ କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଗୋଟେ ଟଙ୍କା ଫସିକି ରହିଛି, ଆପଣ ଏଇ ଦିନ ଗୁଡ଼ିକ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, କୁଣ୍ଡଳୀ ଏବେ ଗୁରୁ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଗୁରୁ କୃପା ପାଇଁ ଯଦି ଆପଣ ପୋଖରା ଯଦି ଧାରଣ କରିପାରିବେ କିମ୍ବା ଯୋଉ ଗାଧଉଛନ୍ତି ପାଣିରେ ହଳଦୀ ପକେଇ ଗାଧେଇ ପାରିବେ ଗୁରୁଙ୍କ କୃପା ଲାଭ କରିବା ପାଇଁ। ଗୁରୁ ଏବେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ମଧ୍ୟ ଫିଫ୍ଥ ଲର୍ଡ ଫିଫ୍ଥ ହାଉସରେ ଅଛନ୍ତି, କିଛି ଅସୁବିଧା ନାହିଁ। ରାହୁ ଏଇଟ ହାଉସରେ ଅଛନ୍ତି। ଦେଖନ୍ତୁ, ରାହୁ ଖରାପ ଅଛନ୍ତି। ରାହୁ ଏଇଟ ହାଉସରେ ପଜିଟିଭ ଯଦି ହେବେ, ସେ ରିସର୍ଚ୍ଚ ଲାଇନ ପାଇଁ ଭଲ, କିନ୍ତୁ ଏଇଟ ହାଉସରେ ଜେନେରାଲି ଭଲ ନୁହଁ। ଯଦି ରାହୁଙ୍କ ପାଇଁ ଆପଣଙ୍କ ପ୍ରୋବ୍ଲେମ ହଉଛି, ତାହେଲେ ପ୍ରତି ଅମାବାସ୍ୟାରେ ନଡିଆ ବସାନ୍ତୁ ବହିବା ଜଳରେ। ଅମାବାସ୍ୟା ଅଛି 21 ତାରିଖ ମାସରେ। ଆପଣ ପ୍ରତି ଅମାବାସ୍ୟାରେ ନଡିଆକୁ ନେଇ ଆପଣ ଯଦି ବସେଇବେ ଆପଣ, ତାହେଲେ ରାହୁ ଶାନ୍ତି ପାଇଁ ଆପଣଙ୍କର ଭଲ। ଆପଣ ପ୍ରତି ଅମାବାସ୍ୟା ଦିନ କରିପାରିବେ। କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ପ୍ରଦୋଷ ବ୍ରତ ଅଛି 4 ଓ 19 ତାରିଖ ଦିନ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, ଆପଣ ପ୍ରଦୋଷ ବ୍ରତ କରିପାରିବେ। ପ୍ରତି ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। ଆପଣ ଏଇ ଦିନ ଉପବାସ କରି ଆପଣ ମେନ୍ ହେଲା ପ୍ରଦୋଷ ମାନେ କଣ, ସନ୍ଧ୍ୟା ଟାଇମରେ ଆପଣ ଶିବ ଠାକୁରଙ୍କୁ ପୁଣି ପୂଜା ବା ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଅଛନ୍ତି, ତାହେଲେ ସଂକଷ୍ଟି ଚତୁର୍ଥୀ ଓ ବିନାୟକ ଚତୁର୍ଥୀ କରିପାରିବେ। 10/25 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇ ଦିନ ଆପଣ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଦେଖନ୍ତୁ, ଯଦି ଓଭରଅଲ ସମୟ କହିବି ତାହେଲେ ବହୁତ ଭଲ ସମୟ ଆପଣଙ୍କ ପାଇଁ। ମେନଲି ଘରର ପ୍ଲାନିଂ କରିବା, ଗାଡି ନେବା, ଭୂମି ନେବା, ଏଇ ସବୁ ଜିନିଷ ପାଇଁ ବହୁତ ଭଲ ସମୟ। ତ ଆପଣ ଏଇ ସମୟରେ ଆପ୍ରୋଚ କରିପାରିବେ। ଯଦି କିଛି ପ୍ଲାନିଂ କରୁଛନ୍ତି ଏ ସମୟରେ କରିପାରିବେ। ଖାଲି କେତୁ ଦେଖନ୍ତୁ ଆପଣ ଦ୍ୱିତୀୟ ଘରେ ରାହୁ କେତୁ ଏକ୍ସିସ୍ ଖରାପ ଅଛି, ତ ମୁଁ କହିଲି ରାହୁଙ୍କ ପାଇଁ ବିଷ୍ଣୁ ସହସ୍ର ନାମ କରିବା ପାଇଁ ଏବଂ କେତୁ ପାଇଁ ବୁଲା କୁକୁର କିମ୍ବା ଆପଣଙ୍କର ଶୀତ ଦିନରେ କମ୍ବଳ ଦାନ କରିବା ପାଇଁ। ତ ଏଇଟା ଥିଲା ଆପଣଙ୍କର ଜାନୁଆରୀ ମାସ ପାଇଁ ରାଶିଫଳ। ନମସ୍କାର।